ମଧ୍ୟପ୍ରଦେଶର ଧାର ଜିଲ୍ଲାରେ କରମ ନଦୀ ଉପରେ ଥିବା ଡ୍ୟାମ୍ ଭୁଶୁଡ଼ିବା ଆଶଙ୍କା ଦେଖାଦେଇଛି। ସମ୍ଭାବ୍ୟ ପରିସ୍ଥିତିକୁ ନଜରରେ ରଖି ପ୍ରଶାସନ ପକ୍ଷରୁ ଧାର ଜିଲ୍ଲାର 12 ଗାଁ ଓ ଖରଗୋନ ଜିଲ୍ଲାର 6 ଗାଁର ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତରିତ କରାଯାଇଛି। ପ୍ରବଳ ବର୍ଷା ପରେ ଧରମପୁରୀ ତହସିଲ ଅଞ୍ଚଳ କୋଠିଦାରେ କରମ ନଦୀ ଉପରେ ଥିବା ଡ୍ୟାମ୍ରୁ ଘୋଳିଆ ପଡ଼ିଥିଲା। ପରେ ପରେ ଡ୍ୟାମ୍ ବନ୍ଧର ଗୋଟିଏ ପାର୍ଶ୍ୱରେ କିଛି ଅଂଶ ଭୁଶୁଡ଼ି ପଡ଼ିଥିଲା। ବନ୍ଧ ସମ୍ପୂର୍ଣ୍ଣ ଭାଙ୍ଗିବା ନେଇ ଆଶଙ୍କା ଥିବାରୁ ପରିସ୍ଥିତିର ମୁକାବିଲା ପାଇଁ ଭାରତୀୟ ବାୟୁସେନାର ଦୁଇଟି ଓ ସ୍ଥଳସେନାର ଗୋଟିଏ ହେଲିକପ୍ଟରକୁ ପ୍ରସ୍ତୁତ ରଖାଯାଇଛି। ଗତକାଲିଠାରୁ ଡ୍ୟାମ୍ର ତଳଭାଗରେ ଥିବା ଗାଁଗୁଡ଼ିକରେ ଏନ୍ଡିଆର୍ଏଫ୍ ଟିମ୍ ପହଞ୍ଚି ଲୋକଙ୍କୁ ସ୍ଥାନାନ୍ତରିତ କରିଛନ୍ତି। କୋଠିଦାରେ କରମ ନଦୀ ଉପରେ ଡ୍ୟାମ୍ଟି ନିର୍ମାଣାଧୀନ ଅଛି। ହେଲେ ଏଥର ପ୍ରବଳ ବର୍ଷା ଯୋଗୁଁ ବନ୍ଧରେ ଘୋଳିଆ ସୃଷ୍ଟି ହୋଇଥିଲା। ବନ୍ଧର ଦକ୍ଷିଣ ପାର୍ଶ୍ୱରେ ମାଟି ଖସିଯିବାରୁ ବନ୍ଧ ଭାଙ୍ଗିବା ଭଳି ବିପଦ ଆଶଙ୍କା ଦେଖାଦେଇଛି। ଏହି ବନ୍ଧର ଲମ୍ବ 590 ମିଟର ରହିଛି।